ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଏବଂ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଲାଞ୍ଚ କାରବାରର ତରିକା ନେଇ ଆମେ ଯେଉଁ ଚର୍ଚ୍ଚା କରୁଛୁ ଯେ ପ୍ରକୃତରେ ଅଧସ୍ତନ କର୍ମଚାରୀଙ୍କ ମାଧ୍ୟମରେ ବର୍ତ୍ତମାନ ଲାଞ୍ଚ କାରବାର ଜୋର ଧରିଛି, ମିଡଲ ମ୍ୟାନ୍ ସାଜୁଛନ୍ତି ଅଧସ୍ତନ କର୍ମଚାରୀ। ଏଇ ଯେଉଁ ନୂଆ ତରିକା ବାହାରିଛି ଲାଞ୍ଚ କାରବାରର, ୟାକୁ ନେଇ ଆପଣ କ'ଣ କହିବେ?
ଏଟା ନୂଆ ତରିକା ନାହିଁ। ସବୁବେଳେ ପ୍ରାୟ ଯିଏ ଜାଗା ନିଆଯାଉଛି, ଡାଇରେକ୍ଟ ବହୁତ କମ ଲୋକ ନିଅନ୍ତି, ଯାହା ଆମର ମାନେ ଅନୁଭବ ରହୁଛି। ଲୋକମାନେ ଆପଣ ଯେତେ ପ୍ରାୟ ଦେଖନ୍ତୁ ଯେ ଇଞ୍ଜିନିୟରିଂ ବିଭାଗରେ ବିଲ୍ ବନାନ୍ତି ୟା कोनो ବିଭାଗରେ ଯେ कोनो ବିଲ୍ ବନାଏ, ପ୍ରାୟ ସେଠି ପିସି ରହିଯାଉଛି। ଏଇଟା ମାନେ ଆମ ଲୋକର ମାନେ ଜ୍ଞାନ ଅଛି ଯେ କଣ୍ଟ୍ରାକ୍ଟର, ଯେ ବି କଣ୍ଟ୍ରାକ୍ଟର ପଚାରନ୍ତୁ, ବିନା ପିସି ଦେଲେ ତାର ବିଲ୍ ବନୁଛି କି? ହଁ, ମାନେ ଏଇଟା ସ୍ୱାଭାବିକ କଥା ଅଛି। ଏଇଟା ଖାଲି ଟିକେ ଭଲ କହିବେ କି ଏଇଟା ଯେ କଣ୍ଟ୍ରାକ୍ଟ ଯେ ଅଛି, ମାନେ ରେଞ୍ଜ ଅଫିସର ଯାହାକୁ ପଇସା ମଙ୍ଗା ଯାଇଥିଲା ଇଏ ବନାଇବା ପାଇଁ, ମାନେ ସେଡ୍ ବନାଇବା ପାଇଁ, କେନ୍ଦୁଲି ରଖିବା ପାଇଁ, ସେ କମ୍ପ୍ଲେନ କଲେ ଭିଜିଲାନ୍ସ ବିଭାଗକୁ। ନହେଲେ ସମସ୍ତେ ମିଶିକରି ପରସେଣ୍ଟେଜ ଦିଅନ୍ତି। ବିଲ୍ ଲେଭେଲରେ କୋଉ ଲେଭେଲରେ କେତେ ପିସି ଦିଆଯାଏ, ତଳରେ ଦିଆଯାଉଛି। ଡାଇରେକ୍ଟ କଣ ପାସିଂ ଅଥରିଟି କଣ ଉପର ଅଫିସର ନିଅନ୍ତି କି? ତ ଏଇଟା ସବୁବେଳେ କେ ଛୋଟ କର୍ମଚାରୀ ହିଁ ନିଅନ୍ତି, ହଁ, କ୍ଲର୍କ ମାନେ ହିଁ ନିଅନ୍ତି ପଇସା।
ଆପଣ କହିଲେ ଯେ ଏ ପ୍ରକାର କାରବାର ପୂର୍ବରୁ ବି ଚାଲି ଆସିଛି, ମିଳିମିଶି ପିସି କାରବାର, ଲାଞ୍ଚ ନେବା, ଅଧସ୍ତନ କର୍ମଚାରୀଙ୍କ ଠାରୁ ନେବା, ଏ ପ୍ରକାର କାରବାର ପୂର୍ବରୁ ବି ଚାଲି ଆସିଛି। କିନ୍ତୁ ଯଦିଓ ଡେପୁଟି ରେଞ୍ଜର ଏଠି ନିଜେ ଅଭିଯୋଗ କରିଛନ୍ତି, କିନ୍ତୁ ଅନେକ ସମୟରେ ଚୁପ୍ ମଧ୍ୟ ରହୁଥିବେ, ଇଚ୍ଛା ନଥିଲେ ବି ଏ ପ୍ରକାର କାରବାରରେ ସମ୍ପୃକ୍ତ ରହୁଥିବେ ଅଧସ୍ତନ କର୍ମଚାରୀମାନେ, ଉପରୁ ପ୍ରେସର ବି ରହୁଥିବ।
ହଁ, ନିଶ୍ଚୟ ଚୁପ୍, ପ୍ରାୟ ଚୁପ୍ ରହୁଛନ୍ତି। ଆମ ଗୋଟେ ମାନେ ଏଇଟା ଗୋଟେ କହିବାର ଲାଗୁଛି, ମାନେ ଯେତେ କଣ୍ଟ୍ରାକ୍ଟରକୁ ପଚାରୁନାହାନ୍ତି, ପ୍ରାୟ କଣ୍ଟ୍ରାକ୍ଟରକୁ କି ବିନା ପିସି ଦେଇକି କାହା ବିଲ୍ ପାସ୍ ହଉଛି? ହଁ, ମାନେ 90, 100% 90ରୁ ଉର୍ଦ୍ଧ୍ୱ ଲୋକ ନିଶ୍ଚୟ ପିସି ଦଉଛନ୍ତି। ହଁ, ତା ମତ ନୁହେଁ। ଏଇଟା ଏତିକି କହିବ କି ଏଇଟା ଭଲ କଥା ଯେ ଭିଜିଲାନ୍ସ ବିଭାଗ ସକ୍ରିୟ ହେଇଛି। ଆଉ ତିନି ଚାରିଟା ଏଇ ମଝିରେ ବିଡିଓ ବି ଧରା ପଡ଼ିଥିଲା, ତା ଆଗରୁ ବି ଗୋଟେ ଡିଏଫଓ ଧରା ପଡ଼ିଥିଲା ଢେଙ୍କାନାଳ। ଏସବୁ ହେଇକରି ବହୁତ ଲୋକକୁ ଧରୁଛନ୍ତି, ସକ୍ରିୟ ହେଇଛନ୍ତି, କ୍ଲାସ 1 ଅଫିସର ଧରା ପଡୁଛନ୍ତି, ଛୋଟ ଛୋଟ ଅଫିସର ନାହିଁ। ତ ଏଇଟାର ଗୋଟେ ଭଲ ଜିନିଷ ଏତିକି କହିପାରିବେ।
ଏଇଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି। ଆପଣ ଯେମିତି କହିଲେ ତରିକା ନୂଆ ନୁହେଁ, କିନ୍ତୁ ବଡ଼ କଥା ହେଉଛି ଯେଉଁଭଳି ଭାବେ ମିଡଲ ମ୍ୟାନ୍ ରହୁଛନ୍ତି ଅଧସ୍ତନ କର୍ମଚାରୀ, ତାଙ୍କ ଥ୍ରୁରେ ବର୍ତ୍ତମାନ ପିସି କାରବାର ଚାଲିଛି। କୋଉଠି ନା କୋଉଠି ଯେଉଁମାନେ ହାଇ ଲେଭେଲର ଅଫିସର ଅଛନ୍ତି ବା ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି, ତାଙ୍କ ଉପରେ ଯେଭଳି ବେଶୀ ସନ୍ଦେହ ନ ଉପୁଜିବ ବା ତାଙ୍କୁ ଟ୍ରେସ୍ କରିବା ଡିଫିକଲ୍ଟ ହେବ, ସେଇଥିପାଇଁ ମିଲିଭଗତରେ କାମ ଚାଲିଛି ବା ସେଇଥିପାଇଁ ଅଧସ୍ତନ କର୍ମଚାରୀଙ୍କୁ ସେମାନେ ଉପଯୋଗ କରୁଛନ୍ତି ବୋଲି ଆମେ କହିପାରିବା, ଶ୍ରୀଯୁକ୍ତ ବାରିକ?
ହଁ, ଏଇଟା ଯେ କହୁଛନ୍ତି, ଏଇଟା ଗୋଟେ ଜିନିଷ ହେବ ନିଶ୍ଚୟ ତଦନ୍ତ କରିବା ସମୟ। ସେଥିପାଇଁ ଦେଖିବେ ସାଙ୍ଗେ ସାଙ୍ଗେ ପୁଲିସ ରେଡ୍ କରିବ। ଏ ପ୍ରକାର ଯଦି ହଉଛି ଘଟଣା, ତ ସାଙ୍ଗେ ସାଙ୍ଗେ ପୁଲିସ ରେଡ୍ କରନ୍ତି, ଭିଜିଲାନ୍ସ ବିଭାଗ। ରେଡ୍ କଲା ପରେ ଯେ ଅନଆକାଉଣ୍ଟେଡ ଯଦି କ୍ୟାଶ ମିଳିଯିବ, ସେ ବହୁତ ବଡ ଗୋଟେ ପ୍ରୁଫ ହୁଏ କି ସେ ବି ମାନେ ଇଏ ଲିପ୍ତ ଥିଲେ, ଭିଜିଲାନ୍ସ କରପସନରେ ଲିପ୍ତ ଥିଲେ। ତ ଏଇଟା ଜଣା ପଡିବ। ସେଥିପାଇଁ ଆପଣ ସାଙ୍ଗେ ସାଙ୍ଗେ ଯଦି ଏ ପ୍ରକାର ଟ୍ରାପ କେସ୍ ହଉଛି, ତ ସାଙ୍ଗେ ସାଙ୍ଗେ ରେଡ୍ ହଉଛି। ଯାହା ଏ ସମ୍ପର୍କରେ ଆପଣ ଦେଖିଛନ୍ତି, ଡିଏଫଓ ଆଉ ସେ ଦେହୁରୀ ଯିଏ ଅଛନ୍ତି ରେଞ୍ଜର, ଡେପୁଟି ରେଞ୍ଜର, ଦୁ ଘରରେ ଖୋଜାଖୋଜି ଚଲୁଛି, ଛାନବିନ ଚଲୁଛି। କାହିଁକି କିଏ କହିଦେଲେ ଲିଙ୍କ ହେବ, ଏଇଟା ବି ସମ୍ଭବ ନ ହେଇପାରେ। କାହିଁକି ବହୁତ ଥର ଅଫିସର ହଉଛନ୍ତି, ଡିଏଫଓ ହଉଛନ୍ତି ଡିସିପ୍ଲିନାରୀ ଅଥରିଟି, ତ ବହୁତ ଥରେ ତା ବିରୁଦ୍ଧରେ ଗୋଟେ ଇଏ ବି ରହିପାରେ, କାହାର ମାନେ ଦ୍ୱେଷ ବି ରହେ। ତ ଦ୍ୱେଷ ଭାବନାରେ ବି ବହୁତ ଥରେ କ୍ରାଇମ କେସରେ, କ୍ରିମିନାଲ କେସରେ ଦେଖୁଛି, ଯେ କିଏ ଧରା ପଡୁଛି, ସେ ନିଜର ମାନେ ଦୁଶ୍ମନ, ନିଜର ବିରୋଧୀର ନାମଟା ଦେଇ ଦିଅନ୍ତି।
ଏକ୍ଜାକ୍ଟଲି ସେଇ କଥା ଉଠୁଛି ଶ୍ରୀଯୁକ୍ତ ମାରିକ ଯେ ପ୍ରକୃତରେ ଯିଏ ପ୍ରକୃତରେ ନଉଛି, ପିସି କାରବାର କରୁଛି ବା ଯେଉଁ ଉଚ୍ଚ ପଦସ୍ଥ ଅଧିକାରୀ ଡାଇରେକ୍ଟଲି ସାମିଲ ହଉନାହାନ୍ତି, ଏଥିପାଇଁ ଯେ ତାଙ୍କ ଉପରେ ସନ୍ଦେହ ଉପୁଜିବନି ବେଶୀ। ଏବଂ ଯଦି କିଛି ଦିନ ପୂର୍ବ କଥା କହିବା, ସରକାର ଏ ପିସି କାରବାରକୁ ନେଇ ବେଶ ଗୁରୁତ୍ୱ ଦେଉଥିଲେ ଏବଂ କଡ଼ା ପଦକ୍ଷେପ ନିଆଯିବ ବୋଲି କଡ଼ା ଭାଷାରେ କୁହାଯାଇଥିଲା। ସେଇଥିପାଇଁ ଆମେ କହିପାରିବା ଯେ ବର୍ତ୍ତମାନ ଏ ମିଡଲ ମ୍ୟାନ୍ ଥ୍ରୁରେ ଲାଞ୍ଚ କାରବାର ବା ପିସି କାରବାର ବେଶୀ କରାଯାଉଛି, କାରଣ ଯେମିତି ଉପରିସ୍ଥ କର୍ମଚାରୀଙ୍କ ଉପରେ ବେଶୀ ସନ୍ଦେହ ଉପୁଜିବନି ଏବଂ ସେମାନେ ସେଫ୍ ସାଇଡ୍ରେ ରହିବେ।
ସେଥିପାଇଁ କୁହାଯାଉଛି କି ଦେଖ, ଯେତେ ସମୟ ଏସବୁ ତଳ ଅଧିକାରୀ ନିଅନ୍ତି, ଯେ ଥାନାରେ ଯଦି କିଏ ଅଫିସର କଡ଼ା ଅଛି, ତ ତଳ ସ୍ତରରେ ବି କରପସନ କମିଯାଏ, ଭ୍ରଷ୍ଟାଚାର କମିଯାଏ। ଉପରେ ଯଦି କରପସନ ଅଛି, ତ ତଳରେ ବଢିଯାଏ। ଏଟା ଦେଖାଯାଇଛି, ମୋ ସବୁ ଲେଭେଲରେ ମୁଁ ଦେଖିଛି। ତ ହଁ, ଏଟା ନିଶ୍ଚୟ କି ଉପର ଅଫିସରକୁ ଲିଙ୍କ ଅପ୍ କରିବା ପାଇଁ ଟିକେ ଏତେ ସହଜ ନୁହେଁ, ଯଦି ସେ ଡାଇରେକ୍ଟଲି ଇନଭଲ୍ଭ ନାହିଁ। ତ ତଦନ୍ତରେ ଏଇ ଜିନିଷ ଉପରେ ଗୁରୁତ୍ୱ ଦେବା ପଡିବ। ଆଉ ତାର ଯଦି ସେ ସମୟରେ ସବୁ ଜିନିଷ ଚେକ୍, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଅଫିସ ବି ରେଡ୍ ହବ, ତାର ଫାଇଲ ବି ଦେଖାହେବ, କୋଉ ସ୍ତରରେ ଫାଇଲଟା ରହିଯାଇଛି ଅଟକି କରି। ଯଦି ଡିଏଫଓ ସ୍ତରରେ ରହିଯାଇଛି, ସବୁ ପ୍ରକାର ବିଲ୍ ପାସ୍ ହେଇଯାଇଛି, ତଥାପି ତାର ପେମେଣ୍ଟ ଅର୍ଡର ହଉନି, ତ ନିଶ୍ଚୟ ତାର ମାନେ ଗୋଟେ ମିନିଂ ବାହାର କରି ହବ। ତାର ମାନେ ଏହା ହେଉଛି ଯେ ସେ କାହିଁ ଅଟକାଇବ, ବିନା କାରଣ କାହିଁ ଅଟକାଇବ, ଆଉ ଲାଞ୍ଚ ଦିଆ ମାଗା ହଉଥିଲା ଯେ ଫାଇଲ ତା ପାଖରେ ଅଛି। ତ ସେ ପ୍ରକାର ଏସବୁ ଜିନିଷ ସବୁ ତଥ୍ୟ ଗୁଡ଼ିକ ଦେଖା ପଡିବ, ତାହେଲେ ଜଣା ପଡିବ ପ୍ରକୃତ ଡିଏଫଓ କୋ ପର୍ଯ୍ୟନ୍ତ ଇନଭଲ୍ଭ ଅଛନ୍ତି।
ନିଶ୍ଚିତ ସେ ତ ମାରିକ, ଯେଭଳି ଭାବରେ କିଛି ଦିନ ପୂର୍ବରୁ ଆମେ ଦେଖିଲେ ତହସିଲଦାର, ବର୍ତ୍ତମାନ ଡିଏଫଓ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ପିସି କାରବାର କିଭଳି ବନ୍ଦ ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଦୁର୍ନୀତି ବିରୋଧରେ ଜିରୋ ଟଲରେନ୍ସ ନୀତି ସବୁବେଳେ ଆପଣାଇଛନ୍ତି ରାଜ୍ୟ ସରକାର। ଏବଂ ଯେଭଳି ଭାବରେ ପଦକ୍ଷେପ ନିଆଯାଉଛି, କିଭଳି ଟ୍ରାନ୍ସପେରେନ୍ସି ରହିବ, ସରକାରୀ ଅଧିକାରୀମାନଙ୍କର ଉତ୍ତରଦାୟିତ୍ୱ ରହିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। କିଭଳି ସମ୍ଭବ ହେବ ଆପଣଙ୍କ ମତରେ? ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଗଲେ ଡର ତ ନିହାତି ରହିବ ସରକାରୀ ଅଧିକାରୀଙ୍କ ପାଖରେ।
ସମ୍ଭବ ଦେଖନ୍ତୁ, ହଁ, ଫାଇଲ ଆଜିକାଲି ତ ନେଟରେ ଟ୍ରାନ୍ସଫର ହେଇକି ଫାଇଲ ଯାଉଛି, ଜେନେରେଟ ହଉଛି, ଟାଇମ ଲାଗ ହଉଛି। ଯଦି ଗୋଟେ ଫାଇଲ কোনো ଦିନ ତାର ସୁପରଭାଇଜିଂ ଅଫିସର, ସିନିୟର ଅଫିସର କେତେ ଦିନ ଗୋଟେ ବିଲ୍ ପାଇଁ ପାସ୍ କରୁଛି, ସବମିଟ ହେଲା, ରେଞ୍ଜର କେବେ ସବମିଟ କଲା, ସେ କେତେ ଦିନ ତା ପାଖରେ ଟେବୁଲ ରହୁଛି, ଏସବୁ ଯଦି ଦେଖିଦେବ ସେଟାରେ କମିବ। ଆଉ ପୁଲିସ ବାଲା ବି ସବୁବେଳେ ଦେଖିବେ କହୁଛନ୍ତି କି ଜିରୋ କ୍ରାଇମ ର ଟଲରେନ୍ସ ଅଛି। ଜିରୋ କ୍ରାଇମ ମାନେ ଜିରୋ ସରିଯିବ, ତାହେଲେ ପୁଲିସର ଦରକାର ପଡିବ ନାହିଁ। ଏମିତି ହୁଏ ନାହିଁ। ଜିରୋ ଟଲରେନ୍ସ ଚେଷ୍ଟା କରୁଛି। ୟାର ଦୁଇ ମତ ନୁହେଁ କି ଭିଜିଲାନ୍ସ ଡାଇରେକ୍ଟର ଯିଏ ଅଛି ଆପଣର, ମାନେ ଦୁଇ ମତ ନୁହେଁ, ବର୍ତ୍ତମାନ ଯେ ଇଏ ଅଛନ୍ତି ପାଣିଗ୍ରାହୀ ବାବୁ, ସେ ଏକଦମ ସଚ୍ଚୋଟ ଅଫିସର, ତାର ଦୁଇ ମତ ନୁହେଁ। ତାର ଏକଦମ ଜିରୋ ଟଲରେନ୍ସ। ସେ ନିଜର ମୁଁ କହିପାରିବି, ସେ ଅଫିସର ମୁଁ ଜାଣିଛି ଭଲ ପ୍ରକାରରେ, ସେ ନିଜେ ଅଛନ୍ତି ଜିରୋ ଟଲରେନ୍ସ ବାଲା।
କିନ୍ତୁ ଦୁର୍ନୀତିଖୋର ଅଫିସରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର ସେ ତ ମାରିକ, ଯାହାଫଳରେ କି ଡର ରହିବ ଏ ପ୍ରକାର ଲାଞ୍ଚୁଆ ଦୁର୍ନୀତିଖୋର ଅଫିସରଙ୍କ ଭିତରେ।
ତାକୁ ଭଲ ଭଲ ପ୍ରକାର ତଦନ୍ତ କରିକିରି, ବଡ ବଡ ଅଫିସର ଚେର ଯେଉଁଠି ଯାଉଛି, ଭଲ ପ୍ରକାର ତଦନ୍ତ କରିକିରି ତାର ଯେମିତି ସମ୍ପୃକ୍ତି ସେ କେସରେ ଯେମିତି ଅଛି, ତାକୁ ଭଲ ପ୍ରକାର ଷ୍ଟାବ୍ଲିଶ କରିବା କଥା, ସ୍ଥାପିତ କରିବା କଥା। ତାପରେ କେସକୁ ଚାର୍ଜସିଟ୍ ଦେଲେ ତାହେଲେ ଭବିଷ୍ୟତ ନିଶ୍ଚୟ ବଡ ଅଫିସର ଟିକେ ଭୟ କରିବ ଆଉ ଦୁର୍ନୀତିରେ ଗ୍ରସ୍ତ ହେବ ନାହିଁ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆମ ସହିତ ଆଲୋଚନା କରିଥିବାରୁ। ତ ବଡ଼ କଥା ହେଉଛି ଯେଉଁ ଲାଞ୍ଚ କାରବାର ନୂଆ ତରିକା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଶ୍ରୀଯୁକ୍ତ ମାରିକ ଯାହା ଆମକୁ ମଧ୍ୟ ସୂଚନା ଦେଉଥିଲେ ଯେ ତରିକା ନୂଆ ନୁହେଁ, ପୂର୍ବରୁ ମଧ୍ୟ ଏଭଳି ତରିକା ଆପଣା ଯାଇଛି, କିନ୍ତୁ ବର୍ତ୍ତମାନ ଏ ତରିକା ଟିକେ ବେଶ ସକ୍ରିୟ ହୋଇଯାଇଛି ଆମେ କହିପାରିବା ସୁନିତା। କାରଣ ରାଜ୍ୟ ସରକାର ଯେତେବେଳେ ପିସି କାରବାର ଉପରେ ରୋକ ଲଗାଇ ଦେଇଛନ୍ତି, ସେଥିପାଇଁ ଡାଇରେକ୍ଟଲି କେହି ବା ସିଧାସଳଖ ଇନଭଲ୍ଭ ହେଉନାହାନ୍ତି, ମିଡଲମ୍ୟାନ୍ ଜରିଆରେ, ଅଧସ୍ତନ କର୍ମଚାରୀ ତାଙ୍କ ଜରିଆରେ ପିସି କାରବାର କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନଙ୍କ ପାଖକୁ ମଧ୍ୟ ଆସିବା। ଚିତ୍ତରଞ୍ଜନ, ଆମେ ଏଇ ପିସି କାରବାର ନୂଆ ତରିକା ନେଇ ଚର୍ଚ୍ଚା କରୁଛୁ, କିନ୍ତୁ ଏଇ ଯେଉଁ ପର୍ଟିକୁଲାର କେସ୍ ଯଦି କହିବା, ଯେଉଁଠି ଡିଏଫଓ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି, ଡେପୁଟି ରେଞ୍ଜରଙ୍କ ଜରିଆରେ ପିସି କାରବାର କରୁଥିଲେ, କେବେଠୁ ଚାଲିଥିଲା ଏଇଭଳି ଭାବରେ ମିଲି ଭଗତରେ ଏଇ ଯେଉଁ ବେପାର ମୁଁ କହିବି କିଭଳି ଚାଲିଥିଲା, କେବେଠାରୁ ଏବଂ କିଭଳି ଭାବରେ ଭିଜିଲାନ୍ସ ଏହାର ଟେର ପାଇଥିଲା, ଜାଲ ବିଛାଇ ଏମାନଙ୍କୁ ଗିରଫ କରିଥିଲା, ଚିତ୍ତରଞ୍ଜନ?
ହଁ, ନିଶ୍ଚିତ ଭାବରେ କହିବା, ଆଜି ଯୋଉଭଳି ଘଟଣା ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ରେ ଘଟିଛି ଏବଂ ବିଭାଗୀୟ ଅଧିକାରୀ ଯିଏ ଅଭିଯୋଗ ବି କରିଛନ୍ତି ସେ ବିଭାଗୀୟ ଅଧିକାରୀ, ଯିଏ ଅଭିଯୁକ୍ତ ବି ସାଜିଛନ୍ତି ସେ ବି ବିଭାଗୀୟ ଅଧିକାରୀ। କାରଣ ଏଇଥିରୁ ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ତାଙ୍କର କୌଣସି ନା କୌଣସି ଜାଗାରେ ଭାଗବଣ୍ଟା ପଟି ନଥିବ, ସେଇଥିପାଇଁ ଆଜି ଗୋଟେ ପ୍ରକାର ଭିଜିଲାନ୍ସ ଜଣେ ଡିଏଫଓ ଏବଂ ଜଣେ ଡେପୁଟି ଯୋଉ ରହିଛନ୍ତି ରେଞ୍ଜର ତାଙ୍କୁ ଗିରଫ କରିଛି। ଏବଂ ଯିଏ ଅଭିଯୋଗ କରିଛନ୍ତି ଜଗନ୍ନାଥ ଦାସ, ଖୋଦ ରେଞ୍ଜର, ସେ ଅଭିଯୋଗ କରିଛନ୍ତି ଯେ ଯୋଉ ପତ୍ର ଫଡି ପତ୍ର ବନ୍ଧେଇ ହୁଏ, ସେ ବନ୍ଧେଇରେ 10,37,000 ଟଙ୍କାର ବିଲ୍ କରିବା ପାଇଁ ଡିଏଫଓଙ୍କୁ ସେ ପୂର୍ବରୁ ଅନୁରୋଧ କରିଥିଲେ ଏବଂ ଡିଏଫଓ ଯୋଉ ପିସିଟା ରହିଛି 1,66,000 ଟଙ୍କା ପିସି ଦାବି କରିଥିଲେ ଏବଂ ତାହା ପୁଣି ଯୋଉ ଡେପୁଟି ରେଞ୍ଜର ରହିଛନ୍ତି ତାଙ୍କ ମାଧ୍ୟମରେ ସେ 1,66,000 ନେଇଥିଲେ। ଏବଂ ଏହି ସମୟରେ ଯେହେତୁ ଭିଜିଲାନ୍ସ କାବୁ କରିଛି ଏବଂ ଦୁଇ ଜଣ ଯୋଉ ରହିଛନ୍ତି ଡିଏଫଓ ଏବଂ ଡେପୁଟି ରେଞ୍ଜର, ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଘଟଣାର ବର୍ତ୍ତମାନ ମଧ୍ୟ ତଦନ୍ତ ଚାଲିଛି। ଏବଂ କେଉଁ ଜାଗାର ବିଲ୍ କରାଯାଉଥିଲା, ଯୋଉ ଜାଗାର ବିଲ୍ କରାଯାଉଥିଲା ସଠିକ ଭାବରେ ପତ୍ର ବନ୍ଧେଇ ହୋଇଥିଲା ନାହିଁ ନା ନାହିଁ, ଏଇ ତମାମ ପ୍ରସଙ୍ଗ ନେଇ ଗୋଟିଏ ପ୍ରକାର ବର୍ତ୍ତମାନ ମଧ୍ୟ ଭିଜିଲାନ୍ସ ତଦନ୍ତ କରୁଛି। ପାଟନାଗଡ଼ରେ ଭିଜିଲାନ୍ସର ଅଧିକାରୀ ମାନେ ତନ୍ନ ତନ୍ନ କରି ତଦନ୍ତ କରୁଛନ୍ତି ଏବଂ ତଦନ୍ତ ପରେ ଭିଜିଲାନ୍ସ ଆଉ କଣ ଗୁମର ଫିଟେଇ ପାରିବ, ୟା ଉପରେ ସମସ୍ତଙ୍କ ନଜର ରହିଛି।
ଯେମିତି ଆପଣ ଚିତ୍ତରଞ୍ଜନ କହିଲେ, ବର୍ତ୍ତମାନ ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ଆଗକୁ କ'ଣ ଗୁମର ଫିଟିବ ତା ତ ଜଣାପଡ଼ିବ, କିନ୍ତୁ ସିଧାସଳଖ ପୁରା ବ୍ୟବସ୍ଥା କେମିତି ଚାଲିଛି, 10,37,000 ବିଲ୍ ପାସ୍ କରିବା ପାଇଁ ସିଧାସଳଖ ପିସି ନେଉଥିଲେ 1,66,000ର। ତାମାନେ ସିଧାସଳଖ ଆମେ କହିପାରିବା ଯେ ଆମ ପୁରା ସିଷ୍ଟମ କେମିତି ଚାଲିଛି, ପିସି କାରବାର କେମିତି ଚାଲିଛି, ତାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଗୋଟେ ଘଟଣା।
ନିଶ୍ଚିତ ଭାବରେ ଏବେ ଯେହେତୁ ପ୍ରତ୍ୟେକ ଜାଗାରେ ବିଭାଗୀୟ ଅଧିକାରୀ ମାନେ ଏବଂ ଜଣେ ଡିଏଫଓ ଯେତେବେଳେ ଡେପୁଟି ରେଞ୍ଜରଙ୍କ ମାଧ୍ୟମରେ ଲାଞ୍ଚ ନେଉଛନ୍ତି, ତ ନିଶ୍ଚିତ ଭାବରେ ଡିଏଫଓ ତ ତଳ ଅଧିକାରୀ ମାନେ ଯେତେବେଳେ ଲାଞ୍ଚ ନେବେ ତାଙ୍କୁ ମନା କରିବା କଥା। ସିଏ ଜଣେ ଅଧିକାରୀ, ଖୋଦ୍ ସେଇ ଅଧିକାରୀ ଯେତେବେଳେ ପିସି କାରବାରରେ ଜଡ଼ିତ ହେଇଯାଉଛନ୍ତି, ପୁଣି ତଳିଆ କର୍ମଚାରୀଙ୍କ ମାଧ୍ୟମରେ ଜଡ଼ିତ ହେଉଛନ୍ତି, ସେଇଥିପାଇଁ ଗୋଟିଏ ପ୍ରକାର ସନ୍ଦେହ ହେବା ସ୍ୱାଭାବିକ। କାରଣ ଇଏ ଗୋଟିଏ ତଳରୁ ଉପର ସ୍ତର ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ପିସି କାରବାରରେ ସମ୍ପୃକ୍ତ ରହୁଛନ୍ତି ବିଭିନ୍ନ ଅଧିକାରୀ। ଏବଂ ଆମେ ଯେତେବେଳେ 5T ର କଥା କହୁଛୁ, ସ୍ୱଚ୍ଛତା ଆଣିବା କଥା କହୁଛୁ, କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ରହୁଛି, ଲେକୁନା ରହୁଛି। ସେଇଥିପାଇଁ ଏଇ ଅଧିକାରୀ ମାନଙ୍କର ଲୋଭ ରହୁଛି ଯୋଉ ପିସି କାରବାର ଉପରେ ଟଙ୍କା ଆଦାୟ କରିବା ଉପରେ।
ଯେଭଳି ଆପଣ ସୂଚନା ଦେଉଛନ୍ତି ଚିତ୍ତରଞ୍ଜନ ଯେ ପ୍ରକୃତରେ କେଉଁଠି ରହିଛି ଲାକୁନା, ତାହା ତ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଏବଂ ଭିଜିଲାନ୍ସ ସବୁ ଦିଗ ନେଇ ବର୍ତ୍ତମାନ ଯାଞ୍ଚ କରିବ। ଏବଂ କିନ୍ତୁ ଏହା ସ୍ପଷ୍ଟ କରୁଛି ଯେ ପ୍ରକୃତରେ କେଉଁଭଳି ଭାବରେ, କେଉଁଭଳି ଢଙ୍ଗରେ ନୂଆ ନୂଆ ତରିକା ଆପଣାଇ ପିସି କାରବାର ଚାଲିଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ। ତ ସୁନିତା, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ ଚିତ୍ତରଞ୍ଜନଙ୍କ ସହିତ ଏବଂ ସଞ୍ଜୀବ ମାରିକ ସହିତ ଆମ ସହିତ ମଧ୍ୟ ଯୋଡ଼ି ହୋଇଥିଲେ ଯେ ବଡ଼ କଥା ହେଉଛି ଏଇ ଯଦି ପର୍ଟିକୁଲାର କେସ୍ ଦେଖିବା, ଏଇଠି ତ ଭିଜିଲାନ୍ସ ପଦକ୍ଷେପ ନେବ, ଦୁଇ ଜଣଙ୍କର ଅଫିସରେ ରେଡ୍ କରାଯିବ, ଘରେ ମଧ୍ୟ ରେଡ୍ କରାଯିବ, କେବେଠୁ ଏ କାରବାର ଚାଲିଥିଲା, ମିଲିଭଗତ ଚାଲିଥିଲା, ସେ ସମ୍ପର୍କରେ ପର୍ଦ୍ଦାଫାଶ ହେବ। କିନ୍ତୁ ବଡ଼ କଥା ଯେଉଁଠି ଉଚ୍ଚପଦସ୍ଥ ଅଧିକାରୀମାନେ ବୁଝାଇବା କଥା ଅଧସ୍ତନ କର୍ମଚାରୀଙ୍କୁ ଯେ ଏଭଳି ଭାବେ କାରବାର ଲିପ୍ତ ହେବେନି, ନିଜେ ସାମିଲ ହେଉଛନ୍ତି ଏବଂ ନୂଆ ନୂଆ ତରିକାରେ ମିଡଲ ମ୍ୟାନ୍ ମାଧ୍ୟମରେ ଏଇଭଳି ଲାଞ୍ଚ କାରବାର, ପିସି କାରବାର କରୁଛନ୍ତି, ଯାହା ବାରମ୍ବାର ଯାହାର ଯେଉଁଭଳି ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି।
ସେଠି ସେମାନେ ସାମିଲ ହେଉଛନ୍ତି ଦୁର୍ନୀତି କାରବାରରେ। ପର୍ଦ୍ଦାଫାଶ ହେଉଛି। ଏବଂ ସବୁଠୁ ବଡ଼ କଥା ଲିନା, ଯେମିତି ପୂର୍ବରୁ ସଞ୍ଜୀବ ମାରିକଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲେ, ଏ ପ୍ରକାର ଯେଉଁ ଅଫିସର ମାନେ, ସରକାରୀ ଅଧିକାରୀ ମାନେ ରହିଛନ୍ତି, ଯଦିଓ ବାରମ୍ବାର ଗୁରୁତ୍ୱ ଦିଆଯାଉଛି କିଭଳି ସେମାନେ ଉତ୍ତରଦାୟୀ ରହିବେ ଜନସାଧାରଣଙ୍କ ପ୍ରତି ଏବଂ ଦୁର୍ନୀତି ବିରୋଧରେ ସବୁବେଳେ ଜିରୋ ଟଲରେନ୍ସ ନୀତି ଆପଣାଯାଉଛି, କିନ୍ତୁ କୋଉଠି ନା କୋଉଠି ଏ ପ୍ରକାର ଘଟଣା ସାମ୍ନାକୁ ଆସୁଛି। ଏବଂ ଏଇ ପ୍ରକାର ଦୁର୍ନୀତିଖୋର ଯେଉଁ ଅଫିସର ମାନେ ରହିଛନ୍ତି, ସରକାରୀ ଅଧିକାରୀ ମାନେ ରହିଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ବି ନିହାତି ଜରୁରୀ ଲିନା।
ନିଶ୍ଚିତ ଭାବେ କଠୋର କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ। ତାପରେ ଯାଇ ହୁଏତ ସରକାରଙ୍କର ଯେଉଁ ନୀତି ରହିଛି ଜିରୋ ଟଲରାନ୍ସ ଦୁର୍ନୀତିକୁ ନେଇ, ସେଇଟା ଫୁଲଫିଲ୍ ହୋଇପାରିବ ବୋଲି ଆମେ କହିପାରିବା।